ବିଧାନସଭାରେ ହଟ୍ଟଗୋଳ ଆରମ୍ଭ ହୋଇଯାଇଛି। ସଭା ଆରମ୍ଭ ହେବା ସହିତ ହଟ୍ଟଗୋଳ ମଧ୍ୟ ଆରମ୍ଭ ହୋଇଛି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ମୁଲତବୀ ରହିଛି। ବିଧାନସଭାର କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହୋହାଲ୍ଲା କରିଥିଲେ ବିରୋଧୀ। ବିଧାନସଭାର ଦ୍ବିତୀୟ ଦିନରେ ବି ହଟ୍ଟଗୋଳ ଏବଂ ତା ପରବର୍ତ୍ତୀ ସମୟରେ ତତ୍କ୍ଷଣାତ୍ ବିଧାନସଭାକୁ ମୁଲତବୀ ରଖାଯାଇଛି। ବିଧାନସଭାର ଦ୍ବିତୀୟ ଦିନରେ ହଟ୍ଟଗୋଳ ନେଇ ସୂଚନା ଆସୁଛି ଏବଂ ବାଚସ୍ପତି ସୁରମା ପାଢୀ ଗୃହକୁ ମୁଲତବୀ ରଖିଛନ୍ତି, ଯାହା ସୂଚନା ସହଯୋଗୀ ପ୍ରିୟ ମଧ୍ୟ ଉଲ୍ଲେଖ କରିଛନ୍ତି। 11ଟା ଯାଏଁ ମୁଲତବୀ ରହିଛି ବିଧାନସଭା ଦ୍ବିତୀୟ ଦିନ। ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ରାଜ୍ୟପାଳଙ୍କ ପୁଅଙ୍କ ଗିରଫଦାରୀ ଦାବି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗୃହର ମଧ୍ୟଭାଗରେ ବିଜେଡିର ପ୍ରତିବାଦ। ଓଡ଼ିଆ ଅସ୍ମିତା ବିରୋଧରେ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ଗୃହ କାର୍ଯ୍ୟ 11ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିରୋଧୀ ବିଜେଡି ଦେଇଥିଲା ମୁଲତବୀ ପ୍ରସ୍ତାବ, ଗ୍ରହଣ କରିଛନ୍ତି ବାଚସ୍ପତି। ଉତ୍ତର ରଖିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। 10ଟା ବେଳେ ସୂଚନା ଥିଲା ଏବଂ ଠିକ୍ 10:30 ବେଳେ ଯେତେବେଳେ ଆରମ୍ଭ ହେଲା ବିଧାନସଭା ଦ୍ବିତୀୟ ଦିନରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଥିଲା ବିଜେଡି ମୁଖ୍ୟ ବିରୋଧୀ ଦଳ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କାହିଁକି ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ କରାଯିବ ନାହିଁ, ଏ ପ୍ରସଙ୍ଗରେ ସେ ପ୍ରଶ୍ନ ଉଠାଇଥିଲେ ଏବଂ ବିଧାନସଭାର ଦ୍ବିତୀୟ ଦିନର ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ହଟ୍ଟଗୋଳ ହଙ୍ଗାମା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଗୃହକାର୍ଯ୍ୟ 11:30 ଯାଏଁ ମୁଲତବୀ ରଖାଯାଇଛି। ଗୃହକାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏ ସମ୍ପର୍କରେ ସୂଚନା ଆସୁଛି। ପ୍ରିୟପ୍ରୀତମ ମହାନ୍ତି ସହଯୋଗୀ ଯାହା ସୂଚନା ପ୍ରଦାନ କରିଥିଲେ, ଆରମ୍ଭରୁ ଗୃହ ଅଚଳ, ଦ୍ବିତୀୟ ଦିନରେ ମଧ୍ୟ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଧାନସଭାର ଦ୍ବିତୀୟ ଦିନ ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ରାଜ୍ୟପାଳଙ୍କ ପୁଅର ଗିରଫଦାରୀ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗୃହର ମଧ୍ୟଭାଗରେ ବିଜେଡିର ପ୍ରତିବାଦ ଆପଣ ଦେଖୁଥିଲେ। ଓଡ଼ିଆ ଅସ୍ମିତା ବିରୋଧରେ ସେମାନେ ବିଜେପିକୁ ଟାର୍ଗେଟ କରିଛନ୍ତି, ଯେଉଁଥିପାଇଁ ଗୃହ କାର୍ଯ୍ୟ ଘଣ୍ଟାଏ ପାଇଁ ଅର୍ଥାତ୍ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବାଚସ୍ପତି।
ଯେତେବେଳେ କୌଣସି ଅଭିଯୋଗ ଆସେ, ସେ ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ଉପରେ ଆକ୍ସନ ମୁଁ ନେଉଥିଲି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଆକ୍ସନ ହେଇନି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲେ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି, ମଧ୍ୟଭାଗକୁ ବିଜେଡି ଆସିଛି, କଂଗ୍ରେସର ରୋଲ କିଭଳି ଭାବରେ ରହିଥିଲା ଆଉ ବର୍ତ୍ତମାନ ସମୟରେ ମୁଲତବୀ ଘୋଷଣା କରାଯାଉଛି?
ଚିନ୍ମୟ, ଶୁଣିପାରୁଛନ୍ତି ଆମକୁ? କଟିଯାଇଛି। ଠିକ୍ ଅଛି, ଚିନ୍ମୟ ମହାପାତ୍ର ଖୁବ୍ ଶୀଘ୍ର ଯୋଡ଼ି ହେବେ। ଯାହା ଅବିନାଶ ସୂଚନା ପ୍ରଦାନ କରୁଥିଲେ ଯେ ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ଯେ ରାଜ୍ୟପାଳଙ୍କ ପୁଅ ଯଦି ଭୁଲ କରିଛନ୍ତି ତେବେ ତଦନ୍ତ ହେଉ, ପୁଲିସ ଏ ସମ୍ପର୍କରେ ତଦନ୍ତ କରୁ ଏବଂ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଯାହାକୁ ନେଇ କେବଳ ବିଜୁ ଜନତା ଦଳ ନୁହେଁ, କଂଗ୍ରେସ କୁହନ୍ତୁ, ସିପିଆଇ କୁହନ୍ତୁ, ରାଜ୍ୟର ସବୁ ପ୍ରମୁଖ ଦଳ ଯାହା ଜୁଲାଇ 7 ତାରିଖ ଦିନ ଘଟଣା ଘଟିଲା ପୁରୀରେ। ଆସିବି ଚିନ୍ମୟ ଆପଣଙ୍କ ପାଖକୁ। ଚିନ୍ମୟ, ବିଧାନସଭାର ଦ୍ବିତୀୟ ଦିନରେ ମଧ୍ୟ ହଟ୍ଟଗୋଳ, ବିଧାନସଭାର ଅଧିକ ସୂଚନା କ'ଣ ଆସୁଛି ଏ ସମ୍ପର୍କରେ?
ଦ୍ବିତୀୟ ଦିନ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣିକି ଯିଏ ରହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚିବ ପ୍ରମିଳା ମଲ୍ଲିକ ସିଧାସଳଖ ନିଜ ଆସନରୁ ଉଠିକି ବାଚସ୍ପତିଙ୍କୁ ପଏଣ୍ଟ ଅର୍ଡର ମାଗିଥିଲେ ଏବଂ ସିଧାସଳଖ ଗୋଟେ କଥା କହିଥିଲେ, 7 ତାରିଖରେ ଯୋଉ ଭଳି ଭାବରେ ଜଣେ ଓଡ଼ିଆ ସରକାରୀ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଏବଂ ତାଙ୍କ ସହଯୋଗୀମାନେ ମାଡ଼ ମାରିଲେ, 12 ତାରିଖ ଦିନ ଏଫଆଇଆର ହେଲା ଏବଂ ଆଜି ପର୍ଯ୍ୟନ୍ତ କଣ ପାଇଁ ପୁଲିସ ଚୁପ୍ ବସିଛି, ସରକାର କାହିଁକି ଚୁପ୍ ବସିଛନ୍ତି, କାହିଁକି ଓଡ଼ିଆ ସରକାରୀ ଅଧିକାରୀଙ୍କୁ ନ୍ୟାୟ ଦିଆଯାଉନି, ତାକୁ ନେଇକି ସେ ସ୍ୱର ଉଠାଇଥିଲେ ଏବଂ ପ୍ରଶ୍ନ ମଧ୍ୟ ପଚାରିଥିଲେ ଚେୟାରକୁ। ସେଇ ସମୟରେ ଦେଖାଗଇ ଯୋଉ କଥା କହିକି ବି ଦେଖିବେ ବିଜେପି କ୍ଷମତାକୁ ଆସିଥିଲା ଯେ ଓଡ଼ିଆ ଅସ୍ମିତା କହିକି କ୍ଷମତାକୁ ଆସିଥିଲା, ତାହେଲେ ଓଡ଼ିଆ ଅସ୍ମିତା ବର୍ତ୍ତମାନ କୁଆଡେ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି ମୁଖ୍ୟ ବିରୋଧୀ। ଏବଂ ସିଧାସଳଖ ଗୃହ ମଧ୍ୟଭାଗକୁ ଆସି ବିଜେଡିର ସମସ୍ତ ବିଧାୟକ ମାନେ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ପ୍ରଶ୍ନ ମଧ୍ୟ କରିଥିଲେ ଯେ ଯେହେତୁ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ବିରୋଧୀ ଦଳ ଭୂମିକାରେ ବସେଇଛନ୍ତି ଏବଂ ସଶକ୍ତ ବିରୋଧୀ ଦଳ ଭୂମିକା ନିଭାଉଛି, ଲୋକଙ୍କ ସ୍ୱର ସାଜିଛି, ତେଣୁ ଯେତେବେଳେ ଜଣେ ଓଡ଼ିଆ ସରକାରୀ ଅଧିକାରୀ ମାଡ଼ ଖାଇଛନ୍ତି, ତେଣୁ ବିଜୁ ଜନତା ଦଳର କୌଣସି ବିଧାୟକ ଚୁପ୍ ହେଇକି ବସୁନାହାନ୍ତି। ସେମାନେ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି ଚେୟାରଙ୍କୁ ଯେ ତୁରନ୍ତ ସେମାନଙ୍କୁ ନ୍ୟାୟ ଦିଆଯାଉ, ଯୋଉମାନେ ଏଭଳି କାଣ୍ଡ କରିଛନ୍ତି, ଯୋଉ ଓଡ଼ିଆ ଅସ୍ମିତା କଥା କହିକି ସରକାର ଆପଣ ଆସିଛନ୍ତି, ତେଣୁ ଓଡ଼ିଆ ଅସ୍ମିତା କେତେ ଆପଣ ଦେଖାଉଛନ୍ତି, ତାହେଲେ କାହିଁକି ରାଜ୍ୟପାଳ ପୁଅଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାହିଁକି ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳୁନି? ଏ ଦାବି ନେଇକି ଯେତେବେଳେ ପ୍ରମିଳା ମଲ୍ଲିକ ଏବଂ ବିଜେଡିର ତମାମ ବିଧାୟକ ମାନେ ଯେତେବେଳେ ଗୃହ ମଧ୍ୟଭାଗକୁ ଆସିକି ପ୍ରଶ୍ନ ପଚାରିଥିଲେ ଚେୟାରକୁ, ତେଣୁ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହଉଛି ଯେ ଯୋଉଭଳିଆ ଭାବରେ ଆଇନ ବର୍ତ୍ତମାନ ଯୋଉ ସରକାର ଆସୁଛନ୍ତି, ଆପଣ ଜାଣିଥିବେ କାଲି ନିଜେ ବିରୋଧୀ ଦଳ ନେତା ଗୃହରେ ମଧ୍ୟ ଏକଥା କହିଥିଲେ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ଯୋଉଥିପାଇଁ କି ମୁଁ ଏବଂ ମୋ ଦଳ ସେଥିରେ ଯଦି ଦେଖିବେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହଉଛି ଯୋଉ କଥା ଆଜି ବିଜୁ ଜନତା ଦଳ ପ୍ରଶ୍ନ କରିଛି ସିଆରକୁ ଯେ କାହିଁକି ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳୁନାହିଁ, ତେଣୁ ତାଙ୍କୁ ତୁରନ୍ତ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଚୁପ୍ ରହିବେ।
ଚିନ୍ମୟ, ଗତକାଲି ସରକାରୀ ଦଳ ତରଫରୁ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରଥମେ ଦେଖିବେ ଆପଣ 7 ଦିନ ସମୟ ମାଗିଥିଲେ, ତାପରେ ପୁଣି 15 ଦିନ, ଏବଂ ଏବେ କୁହାଯାଉଛି ଜିଲ୍ଲାପାଳ ଏହାର ତଦନ୍ତ କରୁଛନ୍ତି। ଏସବୁ ଭିତରେ ବ୍ୟସ୍ତ କାହିଁକି ହେଉଛନ୍ତି ବିରୋଧୀ ଦଳ, ଏକଥା ମଧ୍ୟ ଆଇନ ମନ୍ତ୍ରୀ ଗତକାଲି କହିଥିଲେ।
ଦେଖନ୍ତୁ, ଆଇନ ମନ୍ତ୍ରୀ ଯେହେତୁ ସରକାରଙ୍କ ପକ୍ଷରୁ ସେ ତାକୁ ଯୁକ୍ତି ବାଢିଥିଲେ ଏବଂ ସେ ଯୋଉ କଥା କହୁଛନ୍ତି, ଦୁଇଟି କଥା ଅବିନାଶ, ଯଦି ଆପଣ ଦେଖିବେ ଯେ ରାଜ୍ୟପାଳ ଯେତେବେଳେ ବୈକୁଣ୍ଠନାଥ ପରିବାରଙ୍କୁ ଭେଟିଥିଲେ, 7 ଦିନ ଭିତରେ ନ୍ୟାୟ ଦେବା ପାଇଁ କହିଥିଲେ, 7 ଦିନ ଭିତରେ ସମୟ ମଧ୍ୟ ନେଇଥିଲେ। କିନ୍ତୁ ସରକାର ମଧ୍ୟ ଯେତେବେଳେ ବାରମ୍ବାର ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବୈକୁଣ୍ଠ ପ୍ରଧାନ ପରିବାର ମଧ୍ୟ ନ୍ୟାୟ ମାଗୁଛନ୍ତି, ସେଇ ସମୟରେ ସରକାର ଯୋଉ ନିଦାବିଷ୍ଣୁ ସାଜିଛନ୍ତି, ପୁଲିସ ପ୍ରଶାସନ।
ଏତେ ଦାବି ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି। ଏଠାରୁ ଭଳି ଦୁଃଖର ବିଷୟ କ'ଣ ହେଇପାରେ?
ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ସରକାର ଘଣ୍ଟ ଘୋଡ଼ାଉଛନ୍ତି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାଠାରୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଏକଥା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ଚିନ୍ମୟ ମଧ୍ୟ ଆମ ସହିତ କହୁଥିଲେ। ଚିନ୍ମୟ, ପ୍ରସନ୍ନ ଆଚାର୍ଯ୍ୟ ବି ପ୍ରତିକ୍ରିୟା ରଖୁଥିଲେ ଏ ସମ୍ପର୍କରେ ଯେ ବଡ଼ ଦୁଃଖର କଥା ଏଠାରୁ ଆଉ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ପଣ୍ଡିତ ପୁଅ ଯେମିତି ମାଙ୍କଡ ମାରିଲେ ଦୋଷ ନାହିଁ, ସେମିତି ରାଜ୍ୟପାଳଙ୍କ ପୁଅ ଯୋଉ ଆଇନକୁ ହାତକୁ ନେଇଛନ୍ତି, ଜଣେ ଓଡିଆ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି, ପୁଣି ତାଙ୍କ ସହଯୋଗୀଙ୍କୁ, ଏଇଭଳି ଯୋଉ ଘଟଣା ଘଟିଛି 7 ତାରିଖ ଦିନ, ଆକୁ କାହିଁକି ଗମ୍ଭୀରତାର ସହ ନଉନାହାନ୍ତି ସରକାର? କାହିଁକି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କେବଳ ସେ ରାଜ୍ୟପାଳଙ୍କ ପୁଅ ବୋଲି ଏ କଥା ବିଜେଡି ପ୍ରଶ୍ନ ପଚାରୁଛି। ଏବଂ ବିଜେଡି କହି ଆସିଥିଲା ବିଧାନସଭା ଅଧିବେଶନ ପୂର୍ବରୁ ଯେ ଆମକୁ ଲୋକମାନେ ବିରୋଧୀ ଦଳ ଭୂମିକାରେ ବସେଇଛନ୍ତି, ଆମେ ସଶକ୍ତ ବିରୋଧୀ ଭାବେ ଲୋକଙ୍କ ସ୍ୱର ସାଜିବୁ।
ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦିଆହେଲା ନାହିଁ। ଗଭର୍ଣ୍ଣର ଡାକି ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କଲେ, କ'ଣ ଆଲୋଚନା କଲେ ସେ କଥା ଲୋକଲୋଚନକୁ ଆସିଲା ନାହିଁ, ନ୍ୟାୟ ତାଙ୍କୁ ମିଳିଲା ନାହିଁ, ବରଂ ତାକୁ ଟ୍ରାନ୍ସଫର କରିଦେଲା। ଓଡ଼ିଆ ଅସ୍ମିତା କହିକି ଆସିଥିବା ସରକାର ଓଡ଼ିଆକୁ କିଭଳି ଭାବରେ ସମ୍ମାନ ଦିଆଯାଉଛି ସେ କଥା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ମର୍ଣ୍ଣିଂ ସୋଜ୍ ଅଫ୍ ଡେ ଯେଉଁଭଳି ଭାବରେ ସରକାରଙ୍କର ପ୍ରଥମ ଦିନରୁ ଜଣାପଡ଼ିଛି କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଇପାରିବେ। ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏସବୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ। ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି କଲେକ୍ଟର ଇନକ୍ୱାରି କରିବେ। କେଉଁଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କେଉଁ ଦିନଠୁ କଲେଣି? SP, DSP, IIC ଯେଉଁ କେସ୍ ରେଜିଷ୍ଟ୍ରେସନ କରନ୍ତି ତାକୁ କଲେକ୍ଟର ଇନକ୍ୱାରି କରିବେ। ଏଇଭଳି ଭାବରେ ଦାୟିତ୍ୱହୀନ ବକ୍ତବ୍ୟ ଦେବା ଏବଂ ଏ ଘଟଣାକୁ ଘୋଡ଼େଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଏସବୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଉତ୍ତର ରଖନ୍ତୁ, କି ପ୍ରକାର ସୁରକ୍ଷା ଦେଇଛନ୍ତି ଏସବୁ, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ।
ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି। ଆଉ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଥିଲା ଏବଂ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି, ଜିଲ୍ଲାପାଳ ତଦନ୍ତ କରିବେ ଏକ ଫୌଜଦାରୀ ମାମଲାର ଯେଉଁଠି କେସ୍ ରେଜିଷ୍ଟର କରୁଛନ୍ତି ଆଇଆଇସି ଏ ସମ୍ପର୍କରେ, ଏବଂ ଏ କଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଚିନ୍ମୟ, ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ମଧ୍ୟ ଏ ସମ୍ପର୍କରେ ଆସୁଥିଲା।
ଦେଖନ୍ତୁ, ଯେତେବେଳେ ସରକାର ଚୁପ୍ ବସିଛନ୍ତି, ଜଣେ ଓଡିଆ ଅଧିକାରୀଙ୍କୁ ମାଡ଼ ମରାଯାଇଛି ଏବଂ ସେହି ସମୟରେ ବିଜେଡି ୟାକୁ ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ପ୍ରଶ୍ନ ପଚାରୁଛି କାହିଁକି ଗୋଟେ ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯିବନି, କାହିଁକି ସାଧାରଣ ଲୋକଙ୍କୁ ନ୍ୟାୟ ଦେବାର ସରକାର ଏତେ ବିଳମ୍ବ କରୁଛନ୍ତି, ଏ ପ୍ରଶ୍ନ ପଚାରିଛି ବିଜେଡି। ଏବଂ ଯୋଉଥିପାଇଁ କି ଆଜି ଦେଖିବେ ପ୍ରମିଳା ମଲ୍ଲିକ ସିଧାସଳଖ ନିଜ ଆସନରୁ ଛିଡା ହେଇକି ପ୍ରଶ୍ନ କରିଥିଲେ। କାରଣ ଏ ଘଟଣା ଆପଣ ଦେଖିବେ, ଯୋଉ ଘଟଣା 7 ତାରିଖ ଦିନ ଘଟିଲା, 12 ତାରିଖ ଦିନ ଏଫଆଇଆର ଦିଆଗଲା ରାଜ୍ୟପାଳଙ୍କ ପୁଅଙ୍କ ନାଁରେ, ତାପରେ ବି ସମସ୍ତେ ଚୁପ୍ ହେଇକି ବସିଛନ୍ତି। ଏଇ ଯୋଉ ଚୁପ୍ ହେଇକି ବସିଛନ୍ତି ତା ବିରୁଦ୍ଧରେ ବିଜେଡି ସ୍ୱର ଉତ୍ତୋଳନ କରୁଛି।
ଠିକ ଅଛି, ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଗୃହ ମଧ୍ୟଭାଗରେ ବିଜେଡିର ପ୍ରତିବାଦ, ଦ୍ବିତୀୟ ଦିନରେ ମଧ୍ୟ ଗୃହ ଅଚଳ, 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ।